ଆଜି ତ ମଙ୍ଗଳବାର, ଆଇଁଷ ଖିଆ ହେବନି, କିନ୍ତୁ ମାଛ ଭଜା ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ମାଛ ଭଜା ଚାଲିଛି, ଏଠି ଭଜା ହେଇକି ରହିଲାଣି, ଏଠି ରହିଛି, ଏଠି ବି ମାଛ। ତ ଆଜି ମଙ୍ଗଳବାର ମାଛ କ'ଣ ପାଇଁ ନା କାଲି ଅଛି ଅରାନ୍ଧିଆ ଚୁଲି ପୂଜା। ଆମର କାଲିକି ରୋଷେଇ ବନ୍ଦ ଯେହେତୁ ଆଜିଠୁ ରୋଷେଇ ହେଇକି ରହିବ, ମାଛ ଭଜା ହେଇକି ରହିବ, କାଲିକି ପଖାଳ ହେବ ଆଉ ଖିଆ ହେବ। ଆପଣମାନଙ୍କର ବି ଏମିତି ଅଛି କି ନାହିଁ କହିବେ। ଆମର ତ ପୁରା ବନ୍ଦ। ଆପଣ ଜଣଙ୍କର କ'ଣ ସକାଳୁ ରୋଷେଇ ହେଇକି ପୂଜା ହୁଏ, ଜଣଙ୍କର ସକାଳୁ ବି ବନ୍ଦ, ରାତି ବେଳକୁ ମାନେ କ'ଣ ରୋଷେଇ ହୁଏ, କିନ୍ତୁ ଆମର ପୁରା ବନ୍ଦ। ଆଜିଠୁ ରୋଷେଇ ହେଇକି ରହିବ, କାଲିଠୁ ପୁରା ବନ୍ଦ, ମାନେ କାଲି ଦିନଟା ପୁରା ବନ୍ଦ ରୋଷେଇ। ତ ଆପଣମାନେ କମେଣ୍ଟ କରନ୍ତୁ ହେଲା, ଆପଣଙ୍କର କେମିତି କ'ଣ। ତ ମୁଁ ମାଛ ଜଲ୍ଦି ଜଲ୍ଦି ଭାଜିଦିଏ, ତାପରେ ରାତି ବେଳକୁ ପଖାଳ କରିକି ରଖିଦେବି। ଆପଣମାନେ କେମିତି କ'ଣ ଆପଣଙ୍କର ହୁଏ କହିବେ। ଆଉ କାଲିକୁ ଅରାନ୍ଧିଆ ଖାଇବା ସାଙ୍ଗରେ ଭେଟ ହେବ। ଆଉ